ଦୀପ ଲଗାଇବା ସମୟରେ ଆମକୁ କେଉଁ କେଉଁ ବିଷୟକୁ ଧ୍ୟାନ ରଖିବାକୁ ପଡ଼ିବ, ଆଜି ଏ ଭିଡ଼ିଓରେ ଦେଖିବା। ଦୀପ ଘରେ ହେଉ ବା ମନ୍ଦିରରେ, ଆମେ ଯେଉଁଠି ବି ଲଗାଇଥାଉ, ବେଳେବେଳେ ଛୋଟିଆ ଭୁଲ କରିଥାଉ। ଦୀପକୁ ଆମେ ହାତରେ ଲଗାଇ ଦେଉଥାଉ ସତ, କିନ୍ତୁ ପ୍ରଥମ ଦୀପ ଲାଗିଗଲା ପରେ ମନ୍ଦିରକୁ ଆସୁଥିବା ଅନେକ ଲୋକ ଦୀପରୁ ଦୀପକୁ ଲଗାଇବା ପାଇଁ ଚେଷ୍ଟା କରିଥାନ୍ତି। ସମସ୍ତଙ୍କ ଠାରେ କହିବି, ଦୀପରୁ ଦୀପ କେବେ ଲଗାଯାଏ ନାହିଁ। ମୂଳ ଦୀପର ତ ମୌଳିକ ଗୁଣ ନଷ୍ଟ ହୋଇନଥାଏ, କିନ୍ତୁ ଅନ୍ୟ ଦୀପ ତା'ର ଗୁଣ ହରାଇ ବସିଥାଏ। ତେଣୁ ଦୀପକୁ ଲଗାଇବା ପାଇଁ ସାଥିରେ ଦିଆସିଲିଟିଏ ନେଇଥିବେ। ଆଉ ଦୀପକୁ କେବେ ବି ତଳେ ରଖିବେ ନାହିଁ। ଜଳନ୍ତା ଦୀପ ତଳେ ଯେକୌଣସି ପାତ୍ର ବା ଅରୁଆ ଚାଉଳ ବା ଫୁଲ ଦେଇ ଆସନ କରି ଦୀପକୁ ସ୍ଥାପନା କରିପାରିବେ। ଜଳନ୍ତା ଦୀପକୁ କେବେ ବି ଆମେ ଖାଲି ଭୂଇଁରେ ରଖିବା ନାହିଁ। ଘିଅ ଦୀପ, ତେଲ ଦୀପକୁ କେବେ ଏକାଠି କରିବା ନାହିଁ। ଘିଅ ଦୀପରେ ପୁନର୍ବାର ତେଲ ଦେବା ନାହିଁ ବା ତେଲ ଦୀପରେ ପୁନର୍ବାର ଘିଅ ଦେବା ନାହିଁ। ଘିଅ ଦୀପ ସ୍ୱତନ୍ତ୍ର ଭାବେ ରହିବ, ତେଲ ଦୀପ ସ୍ୱତନ୍ତ୍ର ଭାବେ ରହିବ। ଘିଅ ଦୀପରେ ଧଳା ସଳିତା, ତେଲ ଦୀପରେ ନାଲି ସଳିତା ଦେବା। ମାଟି ଦୀପକୁ ଥରେ ମାତ୍ର ଜାଳିବା ପାଇଁ ବ୍ୟବହାର।